ଧୂଳିଗଡ଼ ପଞ୍ଚାୟତରେ ବିଜେଡ଼ିର ବିଶାଳ କର୍ମୀ ସମ୍ମିଳନୀ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଏକ ବିଶାଳ କର୍ମୀ ସମ୍ମିଳନୀ ହୋଇଯାଇଥିଲା। ଏହି ସଭାଟି ମାନଗୋବିନ୍ଦପୁର ଗାଁରେ ହୋଇଥିଲା। ଗାଁ ଗାଁରେ ବିକାଶର ବାର୍ତ୍ତା ନେଇ ବିଜେଡ଼ିର ନେତୃମଣ୍ଡଳୀମାନେ ଆଗାମୀ ନିର୍ବାଚନରେ ସୁକିନ୍ଦାରେ ଡ୍ୟାନି ଭାଇଙ୍କୁ ହାଟ୍ରିକ୍ ବିଜୟୀ କରିବା ପାଇଁ ହଜାର ହଜାର କର୍ମୀ ଶପଥ ନେଇଥିଲେ। ଧୂଳିଗଡ଼ ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ, ପାର୍କ, 5ଟି ବିଦ୍ୟାଳୟ, ରାସ୍ତା ସମସ୍ତ କାମ ବିଜେଡି ସରକାର କରିଥିବା ବ୍ଲକ ଚେୟାରମ୍ୟାନ୍ ଅର୍ଚ୍ଚନା ଦାସ କହିଥିଲେ। ଆମ ପାଇଁ ବଡ଼ ଆମ ଧୂଳିଗଡ଼ ପାଇଁ ସମସ୍ତେ ଏକଜୁଟ ହୋଇ ଡ୍ୟାନି ଭାଇ ଓ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା। ସମସ୍ତ ମହିଳାମାନେ ହୁଳହୁଳି, କରତାଳି ଓ ଜୟ ଜଗନ୍ନାଥ କହି ସଂକଳ୍ପ କରିଦେଇଥିଲେ। ଏହି ସମ୍ମିଳନୀରେ 8, 9, 10 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା, ମନ୍ତ୍ରୀଙ୍କର ପ୍ରତିନିଧି ପ୍ରଦୀପ ମହାନ୍ତି, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଦେବୀ ପ୍ରସାଦ ମହାନ୍ତି, ଯୁବ ବିଜେଡି ସଭାପତି ଚନ୍ଦନ କର, ବ୍ଲକ କାର୍ଯ୍ୟକାରୀ ସଭାପତି ସୁରେଶ ଦାସ, ବିଭୂତି ଭୂଷଣ ଧୀର ପ୍ରମୁଖ ଉପସ୍ଥିତ ଥିଲେ। ରୁଦ୍ର ନାରାୟଣ ଦାସଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା।